ଦେଖନ୍ତୁ, ବିଭିନ୍ନ ପ୍ରକାରର ବିକାଶ କାମ ଆଜି ଝାରସୁଗୁଡ଼ାକୁ ବିକାଶର ନୂଆ ନୂଆ କାମ ହେଉଛି। ଅନେକ ସମୟରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଅନେକ ଟଙ୍କା ଆସିକି ପଡ଼ିକି ରହିଛି, ଯେଉଁଥିରେ ଟେଣ୍ଡର ହେଉଛି କିନ୍ତୁ କଣ୍ଟ୍ରାକ୍ଟର ମାନେ ପକାଉନାହାନ୍ତି। ତାର କାରଣ ଖୋଜିଲା ବେଳକୁ ପିସି କାରବାରର କଥା ଆସୁଛି। ଆଜି ଗୋଟେ ବିକାଶ କାମ ଆମର ଝାରସୁଗୁଡ଼ା ସରବାହାଲର ଏଇ ବନ୍ଧ ପାଖରେ ଆମେ ନିର୍ବାଚନ ଜିତିଲା ପରେ ଅନୁରୋଧ କରିଥିଲୁ, ଯେଉଁଥିରେ ସରକାର ଅର୍ଥ ଦେଇଛନ୍ତି ଯେ ଚାରିଆଡ଼େ ଲାଇଟ୍ ଲାଗିବା ପାଇଁ, ଏବଂ ଆଜି ଲାଇଟ୍ କାମର ଆରମ୍ଭ ହୋଇଛି। କିଛି ଲୋକ ଆସି ତାକୁ ବିରୋଧ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମର କାଉନସିଲର ଥିଲେ, ଆମେ ସମସ୍ତେ ଥିଲୁ, ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। ଆଜି ଏ କାମର ଶୁଭାରମ୍ଭ ହେଇଛି, ଏବେ ଲାଇଟ୍ ଲାଗିବ। ଆଗକୁ ଏ ଜାଗାରେ ଗୋଟେ ବଡ଼ କମ୍ୟୁନିଟି ସେଣ୍ଟର, ଲୋକଙ୍କର ବିବାହ ତଥା ସମସ୍ତ ସାମାଜିକ କାର୍ଯ୍ୟ ପାଇଁ କିଭଳି ଭାବରେ ହେବ, ତା ପାଇଁ ଡିଏମ୍ଏଫ୍ ଫଣ୍ଡରୁ ଏବଂ ପୋଖରୀର ଚାରିଆଡ଼େ ପେଭର ବ୍ଲକ୍, ବସିବା ପାଇଁ ଜାଗା ଏବଂ ଭଲ ଗଛ ଲଗେଇ ବଢ଼ିଆ ବାତାବରଣ ନିର୍ମାଣ କରିବା ପାଇଁ କଲେକ୍ଟରଙ୍କୁ ଅନୁରୋଧ କରିଛୁ। ଜିଲ୍ଲାପାଳ ମଧ୍ୟ ଏଥିପାଇଁ ବ୍ୟବସ୍ଥା ହେଇଛନ୍ତି। ତେଣୁ ଇଏ ସବୁ ନିର୍ମାଣ ହେବ।